ହାଏ ଫ୍ରେଣ୍ଡସ୍।
ହାଏ।
ତ ଛୋଟୁ।
ହଁ ଭାଇ।
ପାଗ ତ ଜବରଦସ୍ତ ଅଛି, କ'ଣ କରିବା ଆଜି?
ଭିଡ଼ିଓଟା କ'ଣ ହବ, କ'ଣ ଖାଇବା ଗୋଟେ ହବ?
ଗୋଟେ ଛଣାଛଣି ଆଇଟମ୍ ଗୋଟେ କ'ଣ ହେଲେ ଭଲ ହୁଅନ୍ତା, କ'ଣ ଛାଣିବା?
ଗୋଟେ କାମ କରିବା, ଯିଏ ରୋଷେଇ କରୁଛନ୍ତି ତାଙ୍କୁ ଡାକିବା, ସିଏ କହିବେ।
ବୋଉ ଆଚ୍ଛା, ଏଇ ବସି ଇଏ ହେଲେ ଆମର କାଲି ଆସିଥିଲେ ବାପା, ଆଜି ଆସିଛନ୍ତି ବୋଉ। ହେଲା ତ ସାଙ୍ଗମାନେ, ବର୍ତ୍ତମାନ ଆମର ମେନ୍ ରୋଷେଇ ଆସିଛନ୍ତି, ହେଲା ମେନ୍ ରୋଷେଇଆ।
ଡିପି ଟିକ୍ସର ରୋଷେଇଆ।
ହେଲା, ଇଏ ହେଲା ପି ପି ପି। ତ ବର୍ତ୍ତମାନ ଇଏ କହିବ କ'ଣ ଆଜି ହବ ଭିଡ଼ିଓ। ବୋଉ କହିବ। ବୋଉ, କ'ଣ ଭିଡ଼ିଓ ହବ କହିଲୁ ଗୋଟେ ଭାବି?
କାକରା ପିଠା ଖାଇବ କି?
କାକେରା ପିଠା, ଠିକ କଥା।
ପାଗଟା ବି ବଢ଼ିଆ ଅଛି।
ପାଗକୁ କାକରା ପିଠା ଠିକ। ୟାର ତୁ କଣ ପାଉଛୁ? ଦେଲୁ ଟିକେ ତ ପାଗ ଦିଟା ଦେଲୁ, କି ବୁଦ୍ଧି ଲୋ। ହଉ ହଉ।
କାକରା ପିଠା କରିଦେବି, ଖାଇବ ଆଉ।
ତ ବୋଉ କହିଲା ବର୍ତ୍ତମାନ କାକରା ପିଠା କରିବ। ଚାଲନ୍ତୁ ବର୍ତ୍ତମାନ କାକରା ପିଠା କରିବା। ଆଚ୍ଛା, ଯିଏ ହାରିବ ଲାଷ୍ଟକୁ ପନିଶମେଣ୍ଟ ପାଇବ ନା?
କିଏ ହାରିବ, ସାନ ହାରିବ କି ବଡ଼ ହାରିବ, ମୁଁ କଣ ଜାଣିଛି।
ଆଚ୍ଛା ହଉ, ଠିକ ଅଛି, ଲାଷ୍ଟକୁ ଦେଖିବା। ବୋଉ ତ ପୁରା, ବୋଉ ମୋ ଆଣ୍ଟି ପାର୍ଟି, ମୁଁ ହାରିବି ମାନେ ଖୁସି ହେଇକି ପନିଶମେଣ୍ଟଟା ଦବ। ଚାଲ, ହଉ ଠିକ ଅଛି, ଭିଡ଼ିଓଟା।
ବର୍ତ୍ତମାନ ଆପଣମାନେ ଯେମିତି ରିକ୍ୱେଷ୍ଟ କରିଥିଲେ କାକରା ପିଠା, ବର୍ତ୍ତମାନ କାକରା ପିଠାରେ ଚ୍ୟାଲେଞ୍ଜ ହେବ।
ଓକେ।
ଓକେ, ଦୁଇ ଜଣ ଯାକର କ୍ୱାଣ୍ଟିଟି ସେମ୍ ଅଛି, ଦେଖିବା କିଏ ଜଲ୍ଦି ଖାଇକି ସାରୁଛି। ଓକେ।
ଓକେ।
ମୋତେ ଲାଗୁଛି ଆଜି ବି ଛୋଟୁ ହାରିବ।
ଜିତିଯିବ। ଆଚ୍ଛା।
ଓକେ।
ହାରିବ ଭାବିଛ କି?
ର ଟୁ ଏକାଥରେ ନାଦିଦେଲା। ଆରାମସେ ଖା, ତଣ୍ଟି ଲାଗିବ। କାକରା ପିଠା। ଲକଡାଉନରେ ଖାଲି ଘରେ କହୁଛୁ, ଗୋଟେ ଗୋଟେ ଆଇଟମ୍ ବନେଇ ଦଉଛୁ, ଆମେ ଖାଉଛୁ। ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି ହାତୀ ଚାଲି ଚାଲି ସେଇଠି।
ଏ ଘୋଡ଼ା ଦୌଡ଼ି ଦୌଡ଼ି ଟିକେ ଆଗରୁ ପହଞ୍ଚିବ, ହାତୀ ଚାଲି ଚାଲି ଟିକେ ପଛରେ ପହଞ୍ଚିବ ଆଉ। ହଁ। ମାରି ଚାଲ।
ସୁର ଭାଇ, ମୁଁ ତ ମାଡ଼ି ପାରୁନି, ତୁ ମାଡ଼ି ବସ।
ହଁ।
କ'ଣ ଖାଉଛୁ ଦେଖେଇ ଖାଉନାହାନ୍ତି, ଜାଣିବି ତୁମେ ଖାଅ।
ଜାଣିବା କେମିତି? ତମେ ଦେଖି ଖାଅ, ଚଏସ୍ ନେଇ ଖାଉଛି। ହଁ। ଯାଉଛି ତ।
ତେଲ ଜିନିଷ ଟିକେ କମ୍ ଖା। ମୁଁ ଖାଇଦେବି ସବୁ, ତୁ ଟିକେ କମ୍ ଖା, ନହେଲେ ତୁ ଝାଡ଼ା ହବ।
ମୁଁ ଅଧିକ ଖାଇ ଝାଡ଼ା ହେବି, ତମେ ଅଧିକ ଖାଇବେ।
ବଡ଼ ଲୋକ ନା, ଇଞ୍ଜିନ୍ ବଡ଼, ଆମେ ସମ୍ଭାଳି ଦେବୁ।
ଛୋଟ ସାପର ବିଷ ବହୁତ।
ଆଉ ତୁ ଖା। ମୁଁ ମୋର ଭାଇ ବଡ଼ ଭାଇ କର୍ତ୍ତବ୍ୟ କରିଦେଲି, କହିଦେଲି, ତୋ ଇଚ୍ଛା।
ମୋ ବୋଉ ମନା କରୁଛି ବା, ଯାହା କରୁ କରୁ ହାର ମାନିବୁନି।
ହୁଁ, ଦେଖିଲୁ ବୋଉ କାହିଁ ଡାକୁଛି। ବୋଉ, ବଡ଼ ସିଆଣିଆ।
କ'ଣ?
ଗୋଟେ ଦେଇଥିଲି ଏରେ ଗାଲ। ମୁଁ 420, ସେ 820, 840।
ବହୁତ ଦିନ ପରେ କାକରା ପିଠା ହେଇଥିଲା, ମଜା ନେଇ ଖାଇବା ପାଇଁ ମଜା ନେଇ ଫାଷ୍ଟ ଫାଷ୍ଟ ଖାଇଦେଲୁ ଏଇଖିଣା ଫାଷ୍ଟ।
ଆରେ ଗଣେଶ ରଖ ନହେଲେ ମୁଁ ଆଉ ଖାଇବିନି।
ମୋତେ ମୋ ପାଇଁ ଗୋଟେ କିଲର ଜିନିଷ ଆଣି ଦଉଛି, ଛାଡ଼ି।
ତୋ ପାଇଁ ଦିବାନା ମୁଁ। ପାଟି ସଫା ହେବାର ଅଛି, ଖାଲି ପୁରେଇ ଦେଲେ କ'ଣ ହବ? ଖୁଆ ଖୁଆ।
ତଥାପି ମୋ ପାଟିରେ ରହିଗଲା।
ଓହୋ, ହାରିଲ।
କମେ ହାରି?
କ'ଣ ପାଇଁ ନ ହାରିବ?
ତୁ ଆଗରୁ ମୁଁ ପାଟିରେ ପୁରେଇ ଦେଇଛି, ମୋର ଚୋବଉଛି।
ପାଟିରେ ପୁରେଇ ଦେଲି ଯେତେବେଳେ, ସେମିତି ନାହିଁ, ପାଟିରେ ପୁରେଇ ଦେଲି। ମୁଁ ତ 10ଟା ପୁରେଇ ଦେଇଥାନ୍ତି।
ଦେଖ ନା, ମୁଁ ଆଗରୁ ପାଟିରେ ପୁରେଇଛି ନା?
ନାଇଁ, ପାଟିରେ ନୁହେଁ, ପେଟକୁ ଯିବା ଦରକାର ଖାଇବାଟା, ପାଟି ନୁହେଁ।
ପାଟିରେ ଗଲା ମାନେ ପାଟିକୁ ପଳେଇଗଲେ, ଏଇଟା ଜଣା ନାହିଁ।
ଏଇଟା କ'ଣ କହିଲ? ଏଇଟା ହେଉଛି ଥାଳି ଚଟା ପରଫର୍ମାନ୍ସ, ଏଇଟା ହେଉଛି ଥାଳିରେ ରହିବା ପରଫର୍ମାନ୍ସ। ତ ସାଙ୍ଗମାନେ,
ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ଆଜି ଛୋଟୁ ପୁଣି ଆଉଥରେ ମୋତେ ହରେଇ ଦେଇଛି।
ୱା!
ସେଇ ଖୁସିରେ ମୁଁ ଛୋଟୁକୁ ଦେବି ଗୋଟେ ପନିଶମେଣ୍ଟ।
ପନିଶମେଣ୍ଟ ନେବ ତ? ଓକେ।
ଚାଲ ଯିବା, ପନିଶମେଣ୍ଟ ଆଡ଼କୁ ଯିବା। ଆଉ ବହୁତ କଷ୍ଟରେ ହରେଇଛି ଆଉ।
ଚାଲ।
ହାରିଲ?
କି ଲାଗିଲା?
ଖାଇବାଟା ତ ବଢିଆ ଲାଗିଲା। ଆଚ୍ଛା, ପନିଶମେଣ୍ଟରେ କ'ଣ ଅଛି? କ'ଣ ଟିକେ ଆଳୁ ସାଳୁ ଦବୁ, ନେଇଯିବି ଆଉ ମଜା କରି କିନ୍ତୁ ଖାଇଛି।
ଆଳୁ ସାଳୁ ଆଜି ମୁଁ ଦେବି।
ଆଉ?
ନା, ବୋଉ ତାର ରୋଷେଇ କରିଥିଲା, ବୋଉ ତମକୁ ଯାହା ପନିଶମେଣ୍ଟ ଦବା କଥା ଦବ।
ଓହୋ, ତୋ ପଟେ ବୋଉ, ସେଇଥିଲାଗି ବୋଉ ଡାକିବୁ।
ନା, ମୋ ପଟେ ନୁହେଁ, ମୋ ବୋଉକୁ ଆଣେ। ଏ ବୋଉ।
ତ ଦେଖିବା, କାଲି ବାପା ପନିଶମେଣ୍ଟ ମନା କରିଥିଲେ, ଆଜି ଇଏ ଦେଖିବା କ'ଣ କରୁଛି, ପଳେଇଲେ। କଣ?
ବୋଉ, ଭାଇ ହାରିଲା, କାକରା ଖାଇପାରିଲେନି। ତୁ ଏବେ କହ କ'ଣ ପନିଶମେଣ୍ଟ ଦିଆହବ?
ବୋଉ ମତେ ଭାରି ଭଲ ପାଏ, କିଛି ପନିଶମେଣ୍ଟ ଦବନି।
ତାକୁ କ'ଣ ଦେବି ମୁଁ?
ଆଉ?
ନା, ମୁଁ କ'ଣ ଦେବି ପନିଶମେଣ୍ଟ? ତୁ ତ ଦେଇଥାନ୍ତୁ।
ଦେଖିଲା, ମୁଁ ଜାଣିଛି କାଲି ବାପା ଦେଇନାହାନ୍ତି, ବୋଉ ଫୁଲ କପି। ମୁଁ କଣ ଦେବି? ତୁ ଏ ଲୋକ ଖରାପ ବୋଉକୁ।
ନାଇଁ, କପି ନୁହେଁ, ମାଟା କ'ଣ ଛୁଆକୁ ଦବ ପନିଶମେଣ୍ଟ?
ହଉ ଯା, ହଉ ଠିକ ଅଛି, ତୋର ସରିଲା, ଏବେ ମୁଁ ପନିଶମେଣ୍ଟଟା ନେବି, ଯା।
ଭାଇ, ପନିଶମେଣ୍ଟ କ'ଣ ଦେବି ବୋଲି ଭାବୁଥିଲି, ତମେ ନାଇଁ, ଛାଡ଼ିଦେବି କ'ଣ କି, ଛାଡ଼ି ଦେଇଥାନ୍ତି।
ବୋଉ ତ ଦେଲାନି, ଛାଡ଼ି ଦଉନ।
ତମେ କମେଣ୍ଟରେ ସବୁବେଳେ ଦେଖୁଥିବ, ଭାଇ ଭଉଣୀମାନେ କହୁଛନ୍ତି "ଏ, ଲୁଣ ଚାଉଳ ଦିଅ, ଲୁଣ ଚାଉଳ ଦିଅ।" ସେଇଟାକୁ ଟିକେ ମନେ ପଡ଼ିଗଲା ତ ଟିକେ ଦେଇଦେବା ଆଉ।
ଲୁଣ ଗୁଡା ଭାରି ଖତରନାକ, ଏରା ପାଟି କଣ ହେଇଯିବ, ଏରା ଖାଇବନି ଖାଲି ପେଟ, ଏରା ଦେହ ଖରାପ ଏ ଲୁଣ।
କିଛି ନାହିଁ, ଗୋଟେ ଚାଉଳ, ବେଶୀ ନୁହେଁ।
ଲୁଣ ନାଇଁ, ଲୁଣ ନାଇଁ, ଆଉ କଣ?
ପୁରା ରେଡି କରି ରଖିଛି ପୁରା।
ବୋଉ ଟୋଟାଲ ମନା କଲା, ତୁ ରେଡି କରି ରଖିଛୁ।
ହଁ।
ପୁରା ଲୁଣ ଗୁଡା ନା, ଗୋଟେ ଚାମଚ ଲୁଣ ଦେଇଛି।
ହଁ, ଦିଅ, ମାରିଦିଅ, କ'ଣ ଅଛି ଲୁଣରେ? ସମୁଦ୍ରର ପାଣି ଭଳିଆ ଲାଗିବ।
ହଉ, ଲୁଣ ଖାଇବି କିନ୍ତୁ ପାଣି ପିଇବି।
ହଁ, ପାଣି ପିଇବା, ଏଟା ପାଣି ନ ପିଇଲେ ହବନି।
Okay, ready, 1, 2, 3, start. କି ନାଗିଲା ଯେ!
କି ଲାଗିଲା?
ଗୋଟେ ଅଲଗା ପ୍ରକାର ଲାଗିଲା।
ଲାଗିବ, ଲାଗିବ, ଟିକେ ଲାଗିବ। ହାରିଲେ ଏମିତି ଟିକେ ଟିକେ ଅଲଗା ଅଲଗା ଲାଗିବ।
ବୋଉ କରିକି ଦେଲା ଖାଇବ, ବୋଉ ମନା କଲା ପନିଶମେଣ୍ଟ ଦେ ନା, ଆଉ ତୁ ହାରି ହଉଛୁ।
ଆଉ ହରେଇଛି ମୁଁ ନା ଆଉ।
ମୁଁ ଆଇଛୁ ଆଉ, ବୁଝିଲୁ?
ଚାଲ ଚାଲ, କମେଣ୍ଟ ସେକ୍ସନ।
ବର୍ତ୍ତମାନ ଛୋଟୁ ପଡ଼ିବ ଆପଣଙ୍କୁ ଯିଏ ପ୍ରଥମ କମେଣ୍ଟ ଦେଇଛନ୍ତି ତାଙ୍କର ନାଁ।
ଭାଇ, ସବୁଠୁ ଫାଷ୍ଟ କମେଣ୍ଟ ଦେଇଥିଲେ କ୍ୟୁଟି ରାନୀ, ଲେଖିଥିଲେ ଏ ପାଗରେ ତ ଦରକାର ଆଉ, thank you so much.
ଏଇ ପାଗରେ ଏଇଭଳିଆ ତେଲ ଛଣା ଜିନିଷ ଦରକାର।
ତାପରେ ଲେଖିଥିଲେ ସ୍ୱାଗତିକା ପଟ୍ଟନାୟକ, ତାପରେ ଆକାଶ ରଞ୍ଜନ ଦଲାଇ, ତାପରେ ସୂର୍ଯ୍ୟକାନ୍ତ ସାହୁ, ସୁମନ ବ୍ଲକ, ରୁଦ୍ର ନାରାୟଣ ନାୟକ, ପ୍ରୀତିସ୍ମିତା ଦାସ। ଏମାନେ ଲେଖିଥିଲେ first comment. Thank you so much, thank you.
ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ସ୍ମାରଣିକା ପାଢୀ ଲିଜା, ଲେଖିଛନ୍ତି ଭାଇମାନେ ଯେତିକି ଭଲ, ଆପଣଙ୍କ ବାପା ଆହୁରି ଅଧିକ ଭଲ। ବାପାଙ୍କ ଆୟୁଷ ଲମ୍ବା ହଉ, ଅଙ୍କଲ ଆପଣ ଖୁସିରେ ରୁହନ୍ତୁ। Thank you so much.
Thank you so much.
ବାପା ପୁରା ଶୁଣୁଛି ଆମ କମେଣ୍ଟ, ପୁରା ପଢିକି ବାପାଙ୍କୁ ଶୁଣଉଛି। ତ ଏଇ କମେଣ୍ଟ ଲେଖିଛନ୍ତି ଅଭିଷେକ ରଥ, ଯିଏକି ମୋ ସାଙ୍ଗ, ମୋ କ୍ଲାସମେଟ, ଲେଖିଛି ଭାଇ, nice family, keep smiling always and keep entertaining to us. Thank you so much ସାଙ୍ଗ।
Thank you so much, thank you.
ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ଅରୁଣିତା ଅରୁପା ଅନିନ୍ଦିତା, ସେ ଲେଖିଛନ୍ତି ବଢିଆ, ମଉସାଙ୍କ ହସ ଫେସ୍ ମିଲିୟନ ଡଲାର। ଯାହା ହଉ, ଏଇ ଡିଫିକଲ୍ଟ ସମୟରେ ଭାଇ ଖୁସି ଲାଗୁଛି ଭିଡ଼ିଓ ଦେଖିକି।
ବାପାଙ୍କ ହସ କୋଟିଏ ଟଙ୍କା କହିକି ଭଉଣୀ ମେସେଜ କଲେ, thank you, thank you so much. ବାପା ହସୁଛନ୍ତି, ବସିକି ଶୁଣୁଛନ୍ତି, ଭାରି ଖୁସି ହଉଛନ୍ତି।
ଏଇ କମେଣ୍ଟ ଲେଖିଛନ୍ତି ଛବି ରାଉତ। ଆପଣ ଲେଖିଛନ୍ତି, ଭେରି ନାଇସ୍ ଭାଇ, ବାତ୍ୟା ପରେ ଆପଣଙ୍କୁ ଦେଖି ମନଟା ପୁରା ଖୁସି ହେଇଗଲା ଭାଇ, ଭେରି ନାଇସ୍, ଜୟ ଶ୍ରୀରାମ।
ଜୟ
thank you so much, Jay Shriram.
Ajay Kumar Behera ଲେଖିଛନ୍ତି, ମସ୍ତ ଭିଡିଓ ଭାଇ, always keep smile, it's the best food eating show in the world. In the world ଆମେ ଓଡ଼ିଶାର, ଆମେ ୱାର୍ଲଡ ବାଲା କାଇଁ ହଉ। ଓକେ, ଯାହା ବି ହଉ, thank you so much. ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ଏନ୍ ପ୍ରଧାନ, ଲେଖିଛନ୍ତି, ହ୍ୟାଲୋ, ନାଇସ୍ ଭିଡିଓ ଭାଇ, ପ୍ରୀତି ତମର ଭିଡିଓ ସବୁବେଳେ ଦେଖେ, ଆମେ ବାଙ୍ଗାଲୋରରେ ରହୁଛୁ, ଆମର କାହାରି ଦେହ ଭଲ ନାହିଁ, ଆମ ଦେହ ଭଲ ହେଇଯାଇଥାଏ ତାପରେ ସବୁ ଭିଡିଓ ଦେଖିବୁ। ତ ଆଚ୍ଛା, ଆମେ ଗଡଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ଦେହ ଜଲ୍ଦି ଭଲ ହେଇଯିବ, ଆପଣ ଜଲ୍ଦି ସୁସ୍ଥ ହେଇକି ଆମ ଭିଡିଓ ଦେଖିବେ। Get well soon, thank you so much. ଏବେ ବି ଏଇ ଅବସ୍ଥାରେ ଆପଣ ଆମ ଭିଡିଓ ଦେଖୁଛନ୍ତି।
Thank you.
ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଜଲ୍ଦି ଠିକ ହେଇଯିବେ।
ଭାଇ, ଏଇ କମେଣ୍ଟଟି ଲେଖିଛନ୍ତି ଜ୍ୟୋତିର୍ମୟୀ ବେହେରା।
କଣ ଲେଖିଛନ୍ତି?
ଆପଣ ଲେଖିଛନ୍ତି, ୱାଓ, ମସ୍ତ ହେଇଛି ବରା, ବୋଉ ହାତ ତିଆରି, ପୁଣି ଏ ବର୍ଷା ପାଗକୁ ମନ ପୁରା ଖୁସି ହେଇଗଲା।
ଆଉ ଆଜିର କାକେରାଟା?
କାକରାଟା ବି ବଢିଆ ହେଇଥିବ।
Thank you so
Thank you so much.
ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ମୋନାଲିସା ସାହୁ କୁମାରୀ, ଲେଖିଛନ୍ତି, ଛୋଟୁ ଭାଇଙ୍କୁ ପନିଶମେଣ୍ଟ ହେଲେ ମତେ ଜମା ଭଲ ଲାଗେନି, ଲଭ୍ you Chhotu ଭାଇ, you are my bro. ଆଚ୍ଛା। ଆଉ ବଡ ଭାଇ Punishment ହେଲେ ଭାରି ବଢିଆ, ମିଠା ରସଗୋଲା ଭଳିଆ ଲାଗୁଥିବ, ନୁହେଁ କି?
Thank you, thank you.
ଆଉ ସୁଧାଂଶୁ ସାହୁ ଲେଖିଛନ୍ତି, today is father hero, mother heroine, hero heroine ସବୁ ଚାଲିଛି। ହଉ, ଠିକ ଅଛି, ଆମେ ଦି ଜଣ ବାପା ଯୋଉ ହସ ହସୁଛନ୍ତି, ଆଉ ବୋଉ ବାପାଙ୍କୁ ଅନେଇଛନ୍ତି।
Thank you, thank you.
Hero heroine, thank you so much. ଆଉ କିଛି ନାଁ ନେବି ଯୋଉମାନେ ଲେଖିଥିଲେ। ସ୍ମୃତିରେଖା ବେହେରା ଲେଖିଛନ୍ତି, ଭାଇ big fan, thank you so much.
Thank you so much.
Madhusmita Nayak ନୀଳଗିରିରୁ ଭଉଣୀ ଲେଖିଛନ୍ତି, thank you ଭଉଣୀ।
Thank you.
Madhusmita Pradhan, bro ତୁମ show best show, thank you so much. Sonali Muduli, Siddharth Behura, Shiva Shambhu Jena, Sonu, thank you so much all of you.
You so much.
thank you. ଆଚ୍ଛା, ଆଜିର ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଛି, ଆଉ ସବସ୍କ୍ରାଇବ ଆଚ୍ଛା।
ଲାଇକ୍, ସେୟାର ନିହାତି କରିବେ। ଆଉ ବେଲ୍ ଆଇକନଟାକୁ ଦବାଇବାକୁ ଜମା ଭୁଲିବେନି।
ଆଚ୍ଛା, ପୁଣି ମିଶିବା ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ କରୋନା ଟାଇମ୍, ବାହାରୁ ବାହାରୁ ନଥିବେ, ସବୁଆଡେ ଟିକେ ସୁଲୁସୁଲିଆ ପବନ ଦଉଥିବ, ଆରାମସେ ଭିଡିଓ ଦେଖି ଖିଆ ପିଆ କରି ଶୋଇପଡ।
Thank you so ଜୟ ହିନ୍ଦ।
ରହିଲି, ଜୟ ଜଗନ୍ନାଥ।